ଆଜି କାଲି, ଆଜି କାଲି ଦେଖାଇ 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 ସର୍ବଶେଷରେ ଏହି ରାଲିରେ ଆମ ମାନଙ୍କ ହୃଦୟରୁ ବାହାରିଥିଲା, ହେ ଜଗନ୍ନାଥ, ତୁମେ ଯଦି ପ୍ରକୃତ ଓଡ଼ିଶା ମାଟିରେ ରହି ସାରା ବିଶ୍ୱକୁ ତୁମ ଚକା ଚକା ଆଖିରେ ଅନେଇ ରହିଛ, କାହିଁକି ଧର୍ମର ଅନ୍ତ ହେବ, ଧର୍ମର କ୍ଷୟ ଏବଂ ଅଧର୍ମର ପରାଜୟ କରିବା ପାଇଁ, ତାହେଲେ ଏ ସରକାର ଯୋଉ ଅନ୍ୟାୟ ଆମ ପ୍ରତି କରୁଛି, ଆମମାନଙ୍କର
Doctor Himanshu Shekhar Mishra, Member Secretary, Odisha Ayush Doctors Joint Action Committee.
କଣ କହିବେ, ଆଜି ଯୋଉ ଦାବି ନେଇ ଆସିଛନ୍ତି, ଦୀର୍ଘ ଦିନର ଦାବି ଥିଲା, ଆଜି ପୁଣି ରାଜରାସ୍ତାକୁ ଓହ୍ଲେଇଛନ୍ତି, କଣ କହିବେ?
ଆଜ୍ଞା, 2001 ମସିହାରୁ ଏମ୍ଏଚ୍ୟୁ ମୋବାଇଲ ହେଲ୍ଥ ୟୁନିଟ୍, 2007ରୁ ଆମର କୋଲୋକେଟେଡ୍ ଆୟୁଷ ଡାକ୍ତରମାନେ ତଥା 2013ରୁ ଆରବିଏସ୍କେ ଆୟୁଷ ଡାକ୍ତରମାନେ ବିଗତ 23 ବର୍ଷ ହେଇଗଲା ଓଡ଼ିଶାର ପୁରପଲ୍ଲୀରେ, ଗ୍ରାମାଞ୍ଚଳରେ, ପର୍ବତ ବନ ଅଞ୍ଚଳରେ ନିଜର ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ଦୁଃଖର କଥା, 23 ବର୍ଷ ହେଇଗଲା ଆମେ ଚତୁର୍ଥ ଶ୍ରେଣୀରୁ ମଧ୍ୟ କମ୍ ଦରମାରେ ଖଟୁଛୁ। ଆଉ ଆମକୁ ଗତ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲା କି ଇଲେକ୍ସନ ପୂର୍ବରୁ ରେଗୁଲାରାଇଜେସନ ହେଇଯିବ, କିନ୍ତୁ ଆମେ ନିରାଶ ହେଇକି ମାନେ ବର୍ତ୍ତମାନ ଯାଇ ପହଞ୍ଚିଛୁ। କିନ୍ତୁ ବର୍ତ୍ତମାନ ଯୋଉ ସରକାର ଅଛି, ବିଜେପି ସରକାର, ମୋହନ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପଦଚିହ୍ନରେ ଚାଲୁଛନ୍ତି। ଯେମିତି 2014 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆୟୁଷର ଗୋଟେ ଅଲଗା ସ୍ୱତନ୍ତ୍ର ବିଭାଗ ଆରମ୍ଭ କରିଛନ୍ତି, ଠିକ୍ ସେପରି ଓଡ଼ିଶାରେ ମଧ୍ୟ ଆୟୁଷର ଗୋଟେ ସ୍ୱତନ୍ତ୍ର ବିଭାଗ କରାଯାଉ ତଥା ଓଡ଼ିଶାରେ କାର୍ଯ୍ୟରତ କଣ୍ଟ୍ରାକ୍ଚୁଆଲ ଆୟୁଷ ଡାକ୍ତରଙ୍କର ମାନେ ସେମାନଙ୍କୁ ସେଇ ଆୟୁଷ ବିଭାଗରେ ମର୍ଜ କରିକି ସେମାନଙ୍କର ରେଗୁଲେସନ ପ୍ରୋସେସକୁ ଆରମ୍ଭ କରାଯାଉ। ଯେତେବେଳେ ପର୍ଯ୍ୟନ୍ତ ଏହି ପ୍ରୋସେସ ପୂରଣ କରାଯାଉନି, ସେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ମାନେ 2001 ମସିହାରୁ ପୂର୍ବରୁ ଯୋଉ ପଦବୀ ସୃଷ୍ଟି ହେଇଥିଲା, ମାତ୍ର ହାତ ଗଣତି 1200 ଆୟୁଷ ଡାକ୍ତରଙ୍କର ମାନେ ଦରମା ସହିତ ଆମର ଦରମାକୁ ମାନେ ସେଇ ଦରମା ସହିତ ସମାନ କରାଯାଉ।